ନିର୍ବାଚନ ବହୁତ ଟକ୍କର ହେବ ମୁଁ ଜାଣିଛି, ଯେହେତୁ ସେମାନେ ପୁରୁଣା ବିଧାୟକମାନେ ଥିଲେ, କିନ୍ତୁ ସେମାନେ ଖଡ଼ିଆଳ ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଖଡ଼ିଆଳର ଯେଉଁପରି ଭାବରେ ବିକାଶ ହେବାର କଥା, ଉନ୍ନତି ହେବାର କଥା, ଖଡ଼ିଆଳ ଜନସାଧାରଣଙ୍କର ଯେଉଁ ମୌଳିକ ଅଧିକାର ଅଛି, ରୋଟି, କପଡ଼ା, ମକାନ, ବିଜଲି, ରାସ୍ତା, ସଡ଼କ, ବିଜଲି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଦିବାସୀ ଭାଇମାନଙ୍କୁ ତାଙ୍କର ପଟ୍ଟା ମିଳିନାହିଁ। ଆଜି ବି ଆମ ଯୁବକମାନେ ବେରୋଜଗାର ହେଇକରି ବୁଲୁଛନ୍ତି, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। କିଏ ଶବ ହେଇକରି ଫେରୁଛି ତ କାହାର ଶବ ହିଁ ଫେରୁନାହିଁ। ଆଜି ବି ଆମ ଅଞ୍ଚଳରେ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଆଜି ବି ଆମ ଅଞ୍ଚଳରେ ଭଲ ରାସ୍ତା ଟିକେ ନାହିଁ, ୟୁନିଭର୍ସିଟି ଗୋଟେ ନାହିଁ, କୌଣସି ହସ୍ପିଟାଲରେ ଡକ୍ଟର ନାହାନ୍ତି। ଏସବୁ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗମାନଙ୍କୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଯେଉଁମାନେ ଏଠି ନିର୍ବାଚିତ ହେଇଥିଲେ, ଲୋକେ ଯେଉଁମାନଙ୍କୁ ଆଶୀର୍ବାଦ ଦେଇଥିଲେ ଏସବୁ କାମ କରିବା ପାଇଁ, ସେମାନେ କିଛି କରିନାହାନ୍ତି। ଖାଲି ଗୋଟେ ଗୋଷ୍ଠୀକୁ ଧରିଲେ, ଠିକା କାମ ଦେଲେ, ଅଣ ଓଡ଼ିଆମାନଙ୍କୁ ଖାଲି ଠିକା କାମରେ ସେମାନେ ବିଜି ରହିଲେ, ଜନସାଧାରଣଙ୍କର କିଛି କାମ କଲେ ନାହିଁ। ମୁଁ ଭାବୁଛି ବର୍ତ୍ତମାନ 10 ବର୍ଷର ବିଜେପି ସରକାର ଏବଂ 25 ବର୍ଷର ବିଜେଡି ସରକାରକୁ ଖଡ଼ିଆଳ ଜନସାଧାରଣ ଉଚିତ ଜବାବ ଦେବେ ଏବଂ ଏଠି ଖଡ଼ିଆଳରେ କଂଗ୍ରେସର ବିଜୟ ସୁନିଶ୍ଚିତ। ଜନସାଧାରଣ ଖଡ଼ିଆଳରେ ତାମାନେ କଂଗ୍ରେସକୁ ବିଜୟ କରିବେ ବୋଲିକରି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ।